ମଣିଷମାନେ ଆଉ ଗୋଟିଏ ମଣିଷକୁ ସମ୍ମାନ ଦିଅନ୍ତି ଯେତେବେଳେ ଭାବନ୍ତି ଏଇ ଲୋକଟା ଆମଠାରୁ ଅଲଗା, ସିଏ କିଛି ସ୍ୱତନ୍ତ୍ର ଜାଣିଛି। ଇଏ ଗୋଟିଏ ଗୁଣ। ୟାର ଆଉ ଗୋଟେ ପାଖ କଥା କ'ଣ ନା, ମଣିଷ ସବୁବେଳେ ଚାହେଁ, ଭାବେ ମୋ ପାଇଁ ଭବିଷ୍ୟତରେ କ'ଣ ଥୁଆ ହେଇଛି, ମୁଁ ଏ ରାସ୍ତାରେ ଯିବି, ମୋ ବାପା କହୁଛନ୍ତି, ସାରେ କହୁଛନ୍ତି, ମୁଁ କ'ଣ ପାଇବି। ପିଲାଟାକୁ କୁହାହେଉଛି ମନ ଦେଇ ପାଠ ପଢ଼, ମ୍ୟାଟ୍ରିକରେ ଏଇଆ ପାଇବୁ, ଏତିକି ପରସେଣ୍ଟ ନମ୍ବର ରଖିଲେ ତୋର ଏଇଆ ଲାଭ ହେବ। ସିଏ ସେଇଆକୁ ଲକ୍ଷ୍ୟ ରଖି ଆଗକୁ ଚାଲୁଛି। ପ୍ରତ୍ୟେକଙ୍କର ଉଦ୍ଦେଶ୍ୟ ଭବିଷ୍ୟତ ତା ଗର୍ଭରେ ଆମ ପାଇଁ କ'ଣ ସାଇତିଛି ଯଦି ଆମେ ଜାଣିପାରନ୍ତେ ନା, ଆହା କେତେ ବଢ଼ିଆ କଥା ହୁଅନ୍ତା। ଏଇଆକୁ ସୁଯୋଗକୁ ନେଇ କଳିକାଳରେ ଥୋକାଏ ଲୋକ ବାହାରିବେ, ମଣିଷର ଏଇ ମନସ୍ତତ୍ଵକୁ ନେଇ ଖେଳିବେ ଆଉ ପାଲଟି ଯିବେ ଆଗତ କୁହା। ଏଇ ଆଗତ କୁହାଙ୍କ ବଢ଼ିବ ଭାଉ। ମା ମାନେ, ବାପା ମାନେ, ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ କ'ଣ ଲେଖିଲେ ତାଙ୍କ ମାଳିକା ଗ୍ରନ୍ଥରେ? ଆଗତ କୁହାଙ୍କ ତେଜ ପ୍ରକାଶିବ ମାଳ ମାଳି କରେ ଧରି।
ମାଳ ମାଳି କରେ ଧରି ହୋ ସୁଜନେ, ମାଳ ମାଳି କରେ ଧରି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମଣିଷ ତା ଭିତରେ ଯାହା ଭାବୁଛି, ତା ଭିତରେ ଯେଉଁ ବ୍ୟାକୁଳତା ଭାବ ଅଛି, ମୁଁ ଟିକେ ଜାଣନ୍ତି, ମୁଁ ଟିକେ ଜାଣନ୍ତି କ'ଣ ଅଛି ଭବିଷ୍ୟତ ଗର୍ଭରେ, ସେଇ ସରଳ ମନଟାକୁ ଠକିଦେବା ପାଇଁ କିଛି ଜଟିଳ ଲୋକ ବାହାରିବେ। ମାଳ ଆଉ ମାଳି ବେଶ ପକେଇ ଦେଖେଇ ହେବେ, ଅନ୍ୟମାନଙ୍କ ମନରେ ଭାବ ସୃଷ୍ଟି କରିବେ, ଅନ୍ୟମାନଙ୍କ ମନରେ ବିଶ୍ୱାସ ଜନ୍ମେଇ ଦେବେ, ଓ ସବୁ ଜାଣିଛି, ସବୁ ଜାଣିଛି, ଖାଲି ଦେଖିଦେଲେ ମୁହଁଟାକୁ ଭବିଷ୍ୟତ କହିଦେବ, ହାତଟାକୁ ଦେଖିଦେଲେ ଭବିଷ୍ୟତ କହିଦେବ, ଜାତକଟାକୁ ଦେଖିଦେଲେ ଭବିଷ୍ୟତ କହିଦେବ। କିଛି ଦେଖେଇବନି ତ, କର କପାଳ କୋଷ୍ଠି କିଛି ଦେଖେଇବା ଦରକାର ନାହିଁ, ଖାଲି ନାଁ କହିଦେବ, ମୋବାଇଲରେ କଥା ହେଉଥିବ, ସେ ଭବିଷ୍ୟତ କହିଦେବ। ଓ ଜିଅନ୍ତା ଠାକୁର, ଜିଅନ୍ତା ଠାକୁରମାନଙ୍କର ସଂଖ୍ୟା ଆଜିକାଲି ବଢ଼ି ବଢ଼ି ଯାଉଛି। ଭବିଷ୍ୟତ କହିବା ପାଇଁ ଅନେକ ଦୋକାନ ଖୋଲିକିରି ବସିଛନ୍ତି, କୁଢ଼ କୁଢ଼ ଟଙ୍କା ନେଇ ଭବିଷ୍ୟତ କହୁଛନ୍ତି। ତମର ଅମୁକ ରାଶିକୁ ସମୁଖ ସିଧା ଚାହିଁଛି, ସମୁଖକୁ ବଙ୍କା କରିକିରି ନାକ ମୋଡ଼ିଛି, ସମୁଖ ଗୋଡ଼ ଟେକିଲାଣି। ଏଇଠି ମୋର ମା ମାନେ, ବାପା ମାନେ, ଜ୍ୟୋତିଷ ଶାସ୍ତ୍ରକୁ କେହି ନିନ୍ଦା କରିପାରିବେ ନାହିଁ, କାହା ଜିଭରେ ହାଡ଼ ନାହିଁ। କାହିଁକି ନା ଇଏ ହେଉଛନ୍ତି ପଞ୍ଚମ ବେଦ, ବେଦର ଇଏ ହେଉଛନ୍ତି ଚକ୍ଷୁ, ଆଉ ଇଏ ହେଉଛି ଆମ ଭାରତ ଭୂଖଣ୍ଡର ଦିବ୍ୟ ସାଧନର ଦାନ। କିନ୍ତୁ ଅଳପ ପଢ଼ି ବା ଜମା ନ ପଢ଼ି ମଣିଷକୁ ଠକିବା ପାଇଁ ଆଜ୍ଞା ମାଳ ମାଳି ଧରି ତିଳକ କାଟି ଠୋ ଠା ଫୋ ଫା କଥା କହି ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରି ଲୋକମାନଙ୍କ ମେଳରେ ବହୁତ ଲୋକ ଦୋକାନ ଚଲେଇବେ। ମୁଁ କହୁନାହିଁ, ମହାପୁରୁଷ କହିଲେ। ଆଗତ କୁହାଙ୍କ ଭାଉ ବଢ଼ିଯିବ, ଲୋକ ତାଙ୍କରି ପଛରେ ଗୋଡ଼େଇବେ, ସକାଳୁ ସଞ୍ଜ ଯାଏ ଲାଇନ୍ ଲାଗିବ। କିଏ କହୁଛି ମୋ ଝିଅ ବାହାଘର କାହିଁ ହେଇପାରୁନି, ଆପଣ ଟିକେ କୁହନ୍ତୁ କେଉଁ ଦିନ ହେବ। କିଏ କହୁଛି ମୁଁ ବର୍ତ୍ତମାନ ଇଞ୍ଜିନିୟରିଂ ପଢ଼ିବା ପାଇଁ ଆଡ଼ମିସନ୍ ନେଇଛି, ମୋର ଭବିଷ୍ୟତ କ'ଣ ହେବ ଆପଣ କୁହନ୍ତୁ। ହଇରେ ବୋକା, ଇଞ୍ଜିନିୟରିଂରେ ଆଡ଼ମିସନ୍ କରୁଛୁ, ମନ ଦେଇ ପାଠ ପଢ଼ିବୁ, ଯେତେ ବହି ଅଛି ତୋ ବ୍ରାଞ୍ଚରେ, ଯେଉଁ ସେଗମେଣ୍ଟରେ ତୁ ପାଠ ପଢ଼ୁଛୁ ତାକୁ ଭଲ କରି ପଢ଼ିବୁ, ବୁଝିବୁ, ତୋ ଟିଚରଙ୍କୁ ପଚାରିବୁ, ପ୍ରଫେସରଙ୍କୁ ଯାଇ ପଚାରିବୁ ଯେ ଭଲ ପଢ଼ିଲେ ଭବିଷ୍ୟତ କ'ଣ ହେବ ନା ନାଇଁ। ଯିଏ ଆଗତ କୁହା ବସିଛନ୍ତି ତାଙ୍କୁ ଯାଇ ପଚାରୁଛୁ ମୋ ଭବିଷ୍ୟତ କ'ଣ ହେବ। ଭବିଷ୍ୟତ ମୁଁ କହୁଛି ଶୁଣ ହେ ବିଦ୍ୟାର୍ଥୀମାନେ, ପାଠ ମନ ଦେଇ ବୁଝି ଘୋଷି ପଢ଼ିବ, ଜୀବନରେ କେବେ ହାରିବ ନାହିଁ। ପାଠ ମନ ଦେଇ ପଢ଼ିବ ନାହିଁ, ସପ୍ତମରେ ସପ୍ତମ ପାଠ ପଢ଼ିବ ନାହିଁ, ଅଷ୍ଟମରେ ଅଷ୍ଟମ ପାଠ ପଢ଼ିବ ନାହିଁ, ପ୍ଲସ୍ ଟୁରେ ପ୍ଲସ୍ ଟୁ ପାଠ ପଢ଼ିବ ନାହିଁ, ଇଞ୍ଜିନିୟରିଂରେ ଇଞ୍ଜିନିୟରିଂ ପାଠ ପଢ଼ିବ ନାହିଁ, ଖାଲି କହିବ ନମ୍ବର ରଖି ପାସ୍ କରି ପଳେଇବି, ଜୀବନରେ ସବୁଠି ଝୁଣ୍ଟିବ, ହାରିବାଟା ଥୟ।
ତମେ ବହୁତ ପଇସା ରୋଜଗାର କରିପାର, ସେ ଅଲଗା କଥା। ଜୀବନରେ ସଫଳ ହେବା ପାଇଁ ହେଲେ ଯାହା ଜାଣୁଛ ତାକୁ ଟିଟ୍ ବିଟ୍ ଭଲ କରି ଜାଣ। ଏଥିରେ ମାୟାରେ ଯାଇ କାହିଁ ପଡ଼ୁଛ? ମାଟିଏ ଯାଇ ପଚାରୁଛି, ମୋର ଛୁଆଟିଏ ଜନ୍ମ ହେଲା, କହିଲ ଭବିଷ୍ୟତରେ ସେ କ'ଣ ହେବ? ଆଁ ଭାଇ, ବଢ଼ିଆ ଗପଟିଏ ମନେ ପଡ଼େ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାରି ଜୋରରେ କଳି କରୁଛନ୍ତି, ଦାଣ୍ଡ ଉଠୁଛି ପଡ଼ୁଛି। ସ୍ୱାମୀ କହୁଛି ପୁଅ ମୋର ଡାକ୍ତର ହେବ, ସ୍ତ୍ରୀ କହୁଛି ପୁଅକୁ ଇଞ୍ଜିନିୟର କରିବି, ଅଲବତ କରିବି, କହିଦେଉଛି ଏପଟ ସେପଟ କଥାବାର୍ତ୍ତା କରିବ, ମୁଁ ସହିବା ଲୋକ ନୁହଁ। ଆଜ୍ଞା, ଘଣ୍ଟାଏ ଖଣ୍ଡେ ତଳେ ଏଡ଼େ ବଡ଼ ପାଟିତୁଣ୍ଡ କରି କଳି ତକରାଳ କଲେ। ପଡ଼ୋଶୀ 2 ଜଣ 3 ଜଣ ଆସି ପହଞ୍ଚିଲେ, କହିଲେ କାହିଁ ଏଡ଼େ ପାଟି କରୁଛ? ସ୍ୱାମୀ ସ୍ତ୍ରୀ 2 ଜଣ କହୁଛନ୍ତି ହଉ ସମାଧାନ କର, ସମାଧାନ କଲ। ମୁଁ କହୁଛି ମୋ ପୁଅ ଡାକ୍ତର ହେଲେ ଭଲ, ସିଏ କହୁଛି ନାଇଁ ନାଇଁ ପୁଅକୁ ଇଞ୍ଜିନିୟର କରିବା। ସେଇ ପଡ଼ୋଶୀମାନେ ପଚାରିଲେ, ଆଚ୍ଛା ତମ ପୁଅକୁ ଟିକେ ଡାକିଲ, ତାକୁ ଆଗ ଦେଖିବା, ତାର ଟିକେ ରଙ୍ଗ ଢଙ୍ଗ ଦେଖିଲେ ତାପରେ ଆମେ ବିଚାର କରିବା। ସ୍ୱାମୀ ସ୍ତ୍ରୀ 2 ଜଣ ପାଟିରେ ହାତ ଦେଇ କହୁଛନ୍ତି ଛୁଆ ନାହିଁ, ଛୁଆ ହେଲେ ଆମେ କ'ଣ କରିବୁ ବୋଲି ପ୍ଲାନିଂ କରୁଛୁ। ବୁଝିଲେ, ଏପର୍ଯ୍ୟନ୍ତ ପୁଅଟିଏ ଜନ୍ମ ହେଇନାହିଁ। ଆମର ଓଡ଼ିଆରେ କଥା ଅଛି, ପୁଅ ନାହିଁ ପୁଅ ପେଟରେ, ପୁଅର ମା ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ। ଆରେ ଆଗୁଆ ଆମେ ଭାରି ତରବର ଅଛେ। ଆଉ ଯିଏ ଟିକେ ଚିକଣ କରି କଥା କହିପାରିଲା, ତମ ପିଲାଟି ମୁଁ ଜାଣୁଛି ଅମକ ସମୟରେ ସେ ଜନ୍ମ ନେବ, ଓ ବିରାଟ ଗ୍ରହ ନକ୍ଷତ୍ରର ସଂଯୋଗ ସେତେବେଳେ ହେଇଥିବ, ସେ ବଡ଼ ହେଲେ ଅମୁକ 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 ହେଇଯିବ। ମନକୁ ବୁଝେଇବା ପାଇଁ ଇଏ ଗୋଟେ ବଢ଼ିଆ ଠକାମିର ବାଟ। ଆମେ ତତ୍କ୍ଷଣାତ୍ ପକେଟରେ ହାତ ପୁରେଇ କିଛି ପଇସା ଦେଇଦେଲେ। ଆଗତ କୁହା ଇଏ ଗୋଟିଏ ପ୍ରକାରର। ଆଉ ଥୋକାଏ ଆଗତ କୁହା ଚଙ୍ଗଚଙ୍ଗିଆ କଥା କୁହାଳିଆ। ହଁ, ସମାଜରେ ମହାପୁରୁଷ ଦେଖୁଛନ୍ତି ଯାହାର ପ୍ରକୃତରେ ଅଧିକାର ନଥିବ, ଯିଏ ପ୍ରକୃତରେ ବିଜ୍ଞ ପ୍ରାଜ୍ଞ ସୁଜ୍ଞ ନୁହେଁ, କିନ୍ତୁ ବଢ଼ି ବଢ଼ି କଥା କହୁଥିବ, ବଢ଼ି ବଢ଼ି ଯିଏ କଥା କହୁଥିବ, ଆଗତୁରା ବାହାରିକିରି ଯିଏ କଥା କହୁଥିବ, ଲୋକ ଭାବିବେ ବହୁତ ଜାଣିଛି, ବହୁତ ଜାଣିଛି, ତାକୁ ବହୁତ ସମ୍ମାନ ମିଳିବ। ଆଜ୍ଞା, ସାହିତ୍ୟରେ ଗଭୀର ଜ୍ଞାନ ନଥିବ, ସବୁ ସାହିତ୍ୟ ସଭାରେ ଭାଷଣ ଦେବାକୁ ସିଏ। ବିଜ୍ଞାନରେ ଗଭୀର ଜ୍ଞାନ ନଥିବ, ବୈଜ୍ଞାନିକମାନଙ୍କ ସମ୍ମିଳନୀରେ ସେ ମୁଖ୍ୟ ଅତିଥି। ରାଜନୀତିରେ କିଛି ତାର ପ୍ରଭାବ ନଥିବ, କିନ୍ତୁ ରାଜନୀତିଆ ସଭାରେ ଫୁଲମାଳ ପକେଇକିରି ବସିଥିବ। ମହାପୁରୁଷ କହୁଛନ୍ତି ଏମିତି ଲୋକଙ୍କର ସଂଖ୍ୟା ବଢ଼ିବ, ଆଉ ଏଇମାନେ ହିଁ ସମାଜରେ ପ୍ରତିଷ୍ଠା ପାଇବେ। ଶିଷ୍ୟ ଭକ୍ତ ପଚାରିଲା, ଗୁରୁଦେବ ଏମିତି କାହିଁକି ହେବ? ନା କେହି ପା ସତ୍ୟରେ ଚଳିବେନି, ଅସତ୍ୟ ସମସ୍ତେ ହୋଇଥିବାରୁ। ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ସେ ବଡ଼ ବଡ଼ କଥା କହୁଛି, ତାକୁ ଆଗକୁ ପେଲି ଦିଅ, ହଁ ତୁ ବଢ଼ିଆ, ତୁ ବଢ଼ିଆ, ସିଏ ଠକ ଇଏ ଠକ। ସଂସାରରେ ମିଛୁଆମାନଙ୍କର ସଂଖ୍ୟା, ସଂସାରରେ ସତ୍ୟକୁ ପାଳନ ନ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିଯିବ, ତେଣୁ ଏଭଳି ଘଟଣା ଘଟିବ। ମହାପୁରୁଷ ହାଡ଼ିଦାସ କ'ଣ କଲମ କଲେ? ଆଖିଆ ଭକତ ବହୁତ ଜଗତ ଦେବୀ ଉପାସନା କରି।
ଦେବୀ ଉପାସନା କରି ହୋ ସୁଜନେ, ଦେବୀ ଉପାସନା କରି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ବୁଝିଲ ମୋର ମା ମାନେ ବାପା ମାନେ, ଆଖିଆ ଭକତ, I catching, ଇଂରାଜୀରେ ଗୋଟେ ଟର୍ମ ଅଛି I catching, ଆଖି ପଡ଼ିପାରିବ, ଚଟକିନା ଅନେଇ ଦେଲେ ତାଙ୍କରି ଉପରକୁ ଆଖି ଯିବ। ଠାଣି ବାଣୀ ରୂପ ଚାହାଣୀ ଚହଟ, ଓ ଲୋକ କହିବେ ବାহ ବଢ଼ିଆ ଲୋକଟା, ବହୁତ ଜ୍ଞାନୀ। ହଁ, ଆଖି ଦେଖିପାରିବ ଅନ୍ୟମାନଙ୍କର, ସେଇ ମନୋବୃତ୍ତିକୁ ଟାଣି ଆଣି ନିଜ ପାଖରେ ରଖିବା ପାଇଁ ବହୁତ ଆଗଚଲା ଲୋକ ବାହାରିବେ। ଆମେ ହନୁମାନ ସାଧକ, ମୋ ଜୀବନର ପରୀକ୍ଷା ଆଜ୍ଞା, ବହୁତ ଜାଗାକୁ ପ୍ରଭୁଙ୍କ କୃପାରୁ ହରି କଥା କହିବାକୁ ଯାଉଛୁ ଆଜ୍ଞା, ଲୋକ ମାଡ଼ି ବସିକିରି କହୁଛନ୍ତି ଆଜ୍ଞା ଟିକେ ହାତ ଦେଖି ଦେଉନାହାନ୍ତି, ଆଜ୍ଞା ଟିକେ ଅମୁକ କହିଦେଉନାହାନ୍ତି।
ଦିନେ ଅଗତ୍ୟା ପରିସ୍ଥିତି ଏମିତି ହେଲା, ବାଧ୍ୟ ହେଇକିରି ମିଛରେ ଗାଲୁ ଭୁରୁଡ଼ି ମାରିକିରି କହିଲି। ହାୟ କି ବିଳମ୍ବିତ କଥା! ତଳକୁ ଯାଇକିରି ସେଇମାନେ ଆଲୋଚନା କରୁଛନ୍ତି, ବାବା କେଡ଼େ ପ୍ରଚଣ୍ଡ, କେତେ କଥା ଟକ୍ ଟାକ୍ କହିଗଲେ। ଆରେ ମୁଁ ତ ନିଜେ ଜାଣିଛି ମୁଁ ସବୁଯାକ ଗାଲୁ କହିଛି। ଲୋକଟା ସାଙ୍ଗରେ ମୁଁ କଥା ହେଇଗଲି, ତାର ହାନି ଲାଭ ଭଲ ମନ୍ଦ ବୁଝିଗଲି, ପାରିବାରିକ କ୍ଷେତ୍ର କଥା ବୁଝିଗଲି, ତାର କୃଷି ବ୍ୟବସାୟ କଥା ବୁଝିଗଲି। 10-15 ମିନିଟ୍ ତା ସାଙ୍ଗରେ କଥା ହେଲା ପରେ ସେ ଯାହା ପଚାରିଲା ମୁଁ ଗାଲୁ ଭୁରୁଡ଼ି କଲି, କିନ୍ତୁ ମୁଁ ହେଇଗଲି ବଡ଼, ତାଙ୍କ ଦୃଷ୍ଟିରେ ମୁଁ ଜଣେ ସିଦ୍ଧ ସାଧକ। ଆଜ୍ଞା, ଏଇଭଳି ଲୋକମାନଙ୍କର ସମାଜରେ ପ୍ରତିଷ୍ଠା ମର୍ଯ୍ୟାଦା ବଢ଼ିବ ବୋଲି ମାଳିକା ଗ୍ରନ୍ଥରେ ମହାପୁରୁଷ ହାଡ଼ିଦାସ କହୁଛନ୍ତି। ମା ମାନେ, ବାପାମାନେ, ମହାପୁରୁଷ ସାଧାରଣ ଦୃଷ୍ଟି ତାଙ୍କର ନୁହଁ, ତାଙ୍କର ଦିବ୍ୟ ଦୃଷ୍ଟି। କିନ୍ତୁ ମହାପୁରୁଷଙ୍କ ଦିବ୍ୟ ଦୃଷ୍ଟିର ତୁଳନା ଆମେ ଏ ସମାଜର କତିପୟ ଠକମାନଙ୍କ ସହ କରିଦେଇ ଆମେ କହୁଛେ, ଯଦି ସେ ଅମୁକ ମହାପୁରୁଷ ଭବିଷ୍ୟତ କଥା ଦେଖିକିରି ମାଳିକା ଲେଖିକିରି ଏତେ କଥା କହିଗଲେ, ତାହେଲେ ଇଏ ବି ତ ଭବିଷ୍ୟତ ଦେଖିକିରି କହୁଛନ୍ତି, ଆଉ ଇଏ କ'ଣ ମହାପୁରୁଷ ନୁହଁ? ମା ମାନେ, ବାପା ମାନେ, ଭଲ କରି ମନେ ରଖ, ବାଘ ଆଉ ବାଘର ଛାଲକୁ ଘୋଡ଼ି ହେଇଥିବା ଯେକୌଣସି ଏକ ପ୍ରାଣୀ, ଦୁଇ ଜଣ ଯାକ କ'ଣ ସମାନ ହେବେ? କେବେ ବି ସମାନ ହେବେନି। ଟିକିଏ ସାଧାରଣ ଜ୍ଞାନ ଖଟାଅ। ଦିବ୍ୟ ଅଂଶର ପ୍ରଭାବରେ ସାକ୍ଷାତରେ ଭଗବତ ତତ୍ତ୍ୱ ବା ଶକ୍ତି ଧରାଧାମକୁ ଅବତରଣ କରି ଜଗତ କଲ୍ୟାଣ ପାଇଁ ଅଶେଷ କଷ୍ଟ ସହି ତ୍ୟାଗ ସ୍ୱୀକାର କରି ଜଗତକୁ ଆଶୀର୍ବାଦ ଦେଲେ। କିନ୍ତୁ ଏଠି ଓଲଟା, ଆଗତ କୁହା ଏଠି ଅର୍ଥ, ମାନ ସମ୍ମାନ, ଗାଡ଼ି ଘୋଡ଼ା, ନିଜସ୍ୱ ବ୍ୟକ୍ତିଗତ ଲାଭ ପଛରେ ଅଛନ୍ତି କି ନା ଟିକେ ଲକ୍ଷ୍ୟ କର। ଯିଏ ତୁମକୁ ଆଗତ ଭବିଷ୍ୟ କହିସାରିଲା ପରେ ତମ ହାତକୁ ତମ ଥଳିକୁ ଅନେଇ ରହୁଛି ଯେ କେତେ ମିଳିବ, ସେ ତ୍ୟାଗ କ'ଣ କରିଛି? ତ୍ୟାଗ କରିଛି? ଯଦି ତ୍ୟାଗ କରିନି, ତୁମର ପ୍ରକୃତରେ ଜୀବନର କଲ୍ୟାଣ ପାଇଁ ଆପଣ ଚିନ୍ତା କଲେ, କାଗଜ ନଥିଲା, କଲମ ନଥିଲା, ଦୁଆତ କାଳି ନଥିଲା, ଲେଖନୀ ମୁନ ଧରି ତାଳପତ୍ର ଭୁଜପତ୍ରରେ ଫୁଟେଇ ଫୁଟେଇ ଲକ୍ଷ ଲକ୍ଷ ଗ୍ରନ୍ଥ ରଚନା କରିବା ଉଦ୍ଦେଶ୍ୟ ମୋ ଅନ୍ତର ଭିତରେ ଯେଉଁ ଦିବ୍ୟ ଦୃଷ୍ଟିରେ ମୁଁ ଦର୍ଶନ କରିଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଇଯିବା, ଏକ ଛୋଟିଆ କଥା। ୟାଙ୍କ ସହିତ ଆମେ କ'ଣ ସେଇମାନଙ୍କୁ ତୁଳନା କରିପାରିବା ଯେଉଁମାନେ ଅର୍ଥ ସର୍ବସ୍ୱ ହେଇ ଏ କାମଟି କରୁଛନ୍ତି? ନାଇଁ ନାଇଁ ନାଇଁ, ତୁଳନୀୟ ନୁହେଁ। କାହିଁ ରାଣୀ, କାହିଁ ଚନ୍ଦରକାଣୀ। ହଁ, ସାବଧାନ ରୁହ। ମହାପୁରୁଷ ଆଉ କ'ଣ ଲେଖିଲେ ନିଜସ୍ୱ ମାଳିକା ଗ୍ରନ୍ଥରେ? କହିଲେ ଯେଉଁ ଆଗତ କୁହା ଗୁଡ଼ାକ ହାୱା ତିଆରି କରି, ଗୋଟିଏ ପରିବେଶ ତିଆରି କରି ନିଜର ଲୋକଙ୍କୁ ସେଟିଂ କରେଇ ଇଏ ବହୁତ ବଢ଼ିଆ, ବହୁତ ବଢ଼ିଆ କହନ୍ତି, ବହୁତ ବଢ଼ିଆ ବାବା, ବହୁତ ବଢ଼ିଆ ଜ୍ଞାନ ବୋଲି ପ୍ରଚାର କରାନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି ପେପରରେ, ଟିଭିରେ, ଆଉ ଲୋକଙ୍କୁ ପାଖକୁ ଡାକି ତାଙ୍କଠୁ ମାଲ ଝଡ଼ାନ୍ତି, ପଇସା ଆଦାୟ କରନ୍ତି। ସେଇମାନଙ୍କର ଭାଉ ବଢ଼ିଯାଏ। କ'ଣ ହୁଏ ତାଙ୍କ ଦ୍ୱାରା? ମହାପୁରୁଷ କ'ଣ ଲେଖିଲେ? ଆଖି ବୁଲାଇବେ ପରର ସ୍ତ୍ରୀକୁ, ହୁଅନ୍ତା କି ଆମ ନାରୀ, ହୁଅନ୍ତା
କି ଆମ ନାରୀ ହୋ ସୁଜନେ, ହୁଅନ୍ତା କି ଆମ ନାରୀ।
ଆଉଥରେ। ଆଖି ବୁଲାଇବେ ପରର ସ୍ତ୍ରୀକୁ, ହୁଅନ୍ତା କି ଆମ ନାରୀ,
ହୁଅନ୍ତା କି ଆମ ନାରୀ ହୋ ସୁଜନେ, ହୁଅନ୍ତା କି ଆମ ନାରୀ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା କେଡ଼େ ସତ କଥା କହିଲା ମ। କହିଲା ପରଧନକୁ ଲୁଣ୍ଠନ କରିବାର ଆଗତ କୁହା ମାନେ ବାଟ ଫିଟେଇ ଦେବେ, ଖାଲି ଧନ ନୁହଁ, ପରର ଜନକୁ ମଧ୍ୟ ହରଣ କରିବେ। ଏମିତି ଶୋବାଜି କରିବେ, ପରର ଘରର ନାରୀମାନେ ଆସି ଦାସୀ ପରି ତାଙ୍କ ପାଦ ତଳେ ଖଟିବେ। ସେମାନେ ଭାବିବେ ଯେ ଆମେ ଜଣେ ଉତ୍ତମ ଦେବତା ସମ ବ୍ୟକ୍ତିର ସେବା କରୁଛୁ। ଇଏ ତାରି ଲାଭ ଉଠେଇ କେଉଁ ନାରୀ ସୁନ୍ଦରୀ, କେଉଁ ନାରୀ ଅଳ୍ପ ବୁଦ୍ଧି, କେଉଁ ନାରୀ ସରଳ, କାହାକୁ ଅପହରଣ କରିହେବ, ଭୋଗ ଲାଳସାର ଦୃଷ୍ଟି ନେଇ ତାଙ୍କୁ ଦେଖିବେ। ଆଉ ଏଇ କଥା ଗୁଡ଼ାକ ମାଳ ମାଳ ହେଇ ଘଟୁଛି, ଟିଭିରେ ପେପରରେ ଆପଣ ପଢ଼ୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି। ତେଣୁ ମିଛ ନୁହଁ, ମିଛ ନୁହଁ। ମାଳିକା ଯାହା ଲେଖିଛନ୍ତି ତାହା ଘଟିଥିଲା, ଘଟୁଛି, ଆଗକୁ ଘଟିବ ମଧ୍ୟ। ଆଉ କ'ଣ ଲେଖିଲେ ମହାପୁରୁଷ? ଏହା ଖାଇବାକୁ ଚଣ୍ଡୀ ଚାହିଁଥିବେ ଖପରକୁ କରେ ଧରି।
ଖପରକୁ କରେ ଧରି ହୋ ସୁଜନେ, ଖପରକୁ କରେ ଧରି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଯେତେବେଳେ କଳିକାଳରେ ଏଇଭଳି ଆଗତ କୁହାମାନେ ପ୍ରବଳ ହେବେ, ବିଭିନ୍ନ ବାଦ ବିବାଦ ବିସମ୍ବାଦ ସୃଷ୍ଟି କରିବେ, ସମାଜରେ ଯେଉଁମାନେ ସାଧାରଣ ବୁଦ୍ଧି, ଯେଉଁମାନେ ସରଳ ହୃଦୟ, ସେମାନଙ୍କୁ ଲୁଣ୍ଠନ କରିବେ, ଠକିବେ, ସେଇମାନଙ୍କୁ ଲୋପ କରିବା ପାଇଁ ହାତରେ ଖପର ଧରି ଚଣ୍ଡୀ ଜଗି ରହିବେ। ସମୟ ପାଇଲେ, ସୁବିଧା ପାଇଲେ କଳି ଯୁଗର ଏହି ଆଗତ କୁହା ଠକମାନଙ୍କୁ ଖୋଜି ଖୋଜି ଚଣ୍ଡୀ ବିନଷ୍ଟ କରିବେ। ଠକ ଯେତେ ଠକିବ ଠକୁ, ଭଗବାନଙ୍କୁ ଠକି ପାରିବ ନାହିଁ, ଭଗବାନଙ୍କୁ ଠକି ପାରିବ ନାହିଁ, ଠକି ପାରିବ ନାହିଁ କାଳିକା ଚଣ୍ଡୀ ଦେବୀଙ୍କର ସେଇ ଶାଣିତ ଦୃଷ୍ଟିକୁ। କାରଣ ସେ ବାହାର ପଢ଼ିବେ, ଅନ୍ତର ବି ପଢ଼ିବେ। ହଁ, ଇଏ ସାଧାରଣ ମଣିଷ ଖାଲି ବାହାରଟାକୁ ପଢ଼ନ୍ତି, ଦେଖନ୍ତି, ରୂପ ଭେକ ଢଗ ଦେଖିକିରି ଓ ବଢ଼ିଆ ଲୋକ ବୋଲି ଭାବି ନିଅନ୍ତି। ଠାକୁରେ ସେ କଥା କରିବେନି। ସିଏ ବାହାର ଠକକୁ ଦେଖିବେ, ଭିତର ଠକକୁ ବି ଦେଖିବେ, ଜାଣିଯିବେ ତୁମେ ପ୍ରକୃତରେ କ'ଣ। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ ମାଳିକା ଗ୍ରନ୍ଥରେ, ଢଗଟା ହିଁ ପରିହାସ ଯେ କରିବେ ଗୁରୁ ଗୌରବ ଜନେ।
ଗୁରୁ ଗୌରବ ଜନେ ହୋ ସୁଜନେ, ଗୁରୁ ଗୌରବ ଜନେ।
ଆହା ଗୁରୁ ଗୌରବ ଜନେ ହୋ ସୁଜନେ, ଗୁରୁ ଗୌରବ ଜନେ।
ଗୁରୁ ଗୌରବ ଜନେ ହୋ ସୁଜନେ, ଗୁରୁ ଗୌରବ ଜନେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନିଜର ବିଭିନ୍ନ ପ୍ରକାରର ଛଳନାତ୍ମକ ବେଶ, ମାଳି ମାଳା ଚିତା ବେଶ, ଫୋଫା କଥା, ୟା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରି ଏଇ ମଣିଷମାନେ ଢଗଢମାଳିଆ କଥା କହି, ଥଟା ଥଟା କଥା କହି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଗୌରବଯୁକ୍ତ ବ୍ୟକ୍ତି, ପ୍ରକୃତ ଯିଏ ଅଧିକାରୀ, ତାଙ୍କୁ ନିନ୍ଦା କରିବେ। କାହିଁକି ନା ତାଙ୍କୁ ନିନ୍ଦା ନ କଲେ ୟାଙ୍କ ଦୋକାନ ଚାଲିବ ନାହିଁ। କେଡ଼େ ସୁନ୍ଦର କଥା ମହାପୁରୁଷ ମାଳିକାରେ ଲେଖୁଛନ୍ତି। ଆଉ କ'ଣ କହିଲେ ମହାପୁରୁଷ? ଢାଳେ ଗୁଆ ଘିଅ ଆମ୍ବିଳ ହୋଇବ, ବେଶ୍ୟା ଯେ ଅମୃତ ଜ୍ଞାନୀ।
ବେଶ୍ୟା ଯେ ଅମୃତ ଜ୍ଞାନୀ ହୋ ସୁଜନେ, ବେଶ୍ୟା ଯେ ଅମୃତ ଜ୍ଞାନୀ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଯିଏ ବର୍ଜନୀୟ, ଯାହାକୁ ସମାଜ ସାଦରେ ଗ୍ରହଣ କରିବ ନାହିଁ, ସେଇ ହବ ସବୁଠାରୁ ପୂଜନୀୟ, ସେଇ ସବୁଠାରୁ ଉପରକୁ ବସିବ। ଗୁଆ ଘିଅ ଗୁଡ଼ାକ ଆମ୍ବୁଲ ବୋଲି କହି ତାକୁ ବିଦା କରିଦେବେ। ଢାଳେ ଗୁଆ ଘିଅ, ଗୁଆ ଘିଅ ଆଜ୍ଞା ଜାଣିଛନ୍ତି ନା? ଗାଈ କ୍ଷୀର ଛିଣ୍ଡିବ, ଦହି ହେବ, ଦହି ମନ୍ଥନ ହେବ, ସେଥିରୁ ଲବନୀତ ବା ଲହୁଣୀ ସଂଗ୍ରହ ହେବ, ତାକୁ ପୁଣି ତାପ ଦିଆଯିବ, ସେଥିରୁ ଉତ୍ତମ ଗୁଆ ଘିଅ ସୃଷ୍ଟି ହେବ, ଯେଉଁଥିରେ ଦେବତାଙ୍କ ପାଇଁ ଯଜ୍ଞ ହୁଏ। ସେ ଗୁଆ ଘିଅ ଭାରି ମୂଲ୍ୟବାନ ଜିନିଷ ଆଜ୍ଞା, ଖାଲି ଟଙ୍କା ପଇସା ଦୃଷ୍ଟିରୁ ନୁହେଁ, ଏହା ଈଶ୍ୱର ଉପଯୋଗୀ, ଦେବ ଉପଯୋଗୀ ଦ୍ରବ୍ୟ। ହଁ, କିନ୍ତୁ ଗୁଆ ଘିଅ ଗୁଡ଼ାକ ବର୍ଜନୀୟ ହେଇଯିବ। କଳିକାଳ ମଣିଷମାନେ ଗୁଆ ଘିଅକୁ ବର୍ଜନ କରି, ଅମୃତକୁ ବର୍ଜନ କରି ବୁଲି ବୁଲି ବିଷକୁ ସାଦରେ ଗ୍ରହଣ କରିବେ। ଅତି ନିକୃଷ୍ଟ ବ୍ୟକ୍ତିତ୍ୱ, ନିକୃଷ୍ଟ ଚରିତ୍ର, ସିଏ ସମାଜରେ ଉଚ୍ଚ ସ୍ଥାନ ପାଉଥିବ ଆଜ୍ଞା। ଆମେ ବି ଆଜ୍ଞା ବଡ଼ ବିବଶ। ଆମେ ଦେଖୁଛେ ଅମୁକ ଲୋକଟାଠୁ କାର୍ଯ୍ୟ ହାସଲ ହେବ, ସିଏ ପଛେ ଯେତେ ଖରାପ ଲୋକ ହେଇଥାଉ, ଆମେ ତା ବେକରେ ମାଳ ଦେଇ ତାକୁ ନମସ୍କାର କରୁଛେ। ତେଣୁ ମହାପୁରୁଷ ଗତ ଅତୀତରେ ଆଗତ ଭବିଷ୍ୟକୁ କେଡ଼େ ସୁନ୍ଦର ଭାବରେ ଦେଖି ନିଜ ମାଳିକାରେ ଲେଖିଦେଇ ଗଲେ। ତାହେଲେ ଶିକ୍ଷା କ'ଣ ଏଥିରୁ? ସାବଧାନ ହୁଅ, ନିଜ ଜୀବନର ଭବିଷ୍ୟତ ଜାଣିବା ପାଇଁ ଏତେ ବ୍ୟାକୁଳ ହୁଅ ନା। ଅନ୍ଧକାର ଗର୍ଭରେ, ଭବିଷ୍ୟତ ଗର୍ଭରେ ଯାହା ଅଛି ତମେ ବର୍ତ୍ତମାନରେ ତାକୁ ତିଆରି କରିପାରିବ। ଗୋଟିଏ ମାତ୍ର ମନ୍ତ୍ର, ଗୋଟିଏ ମାତ୍ର ମନ୍ତ୍ର। ଜଣେ ସାଧୁଙ୍କୁ ଜଣେ ବିଦେଶାଗତ ବ୍ୟକ୍ତି ପଚାରିଲେ, ମୋତେ ଅତି ଛୋଟିଆ ମନ୍ତ୍ରଟିଏ କୁହନ୍ତୁ, ମୋ ଜୀବନ ବଦଳିଯିବ। କ'ଣ କହିଲେ ସାଧୁ? ବି ଗୁଡ୍, ଭଲ ହୁଅ, ଚାଲ ଭଲ ହବା, ସତ୍ୟ ଧର୍ମ ପାଳନ କରିବା, ଉତ୍ତମ ଜ୍ଞାନ ଆହରଣ କରିବା, ଠିକ୍ ପଢ଼ିବା, ଠିକ୍ ଲେଖିବା, ତାହେଲେ ଆଉ ବେଠିକ୍ ରାସ୍ତାରେ ଯିବାନି, ଆଉ ଆଗତ କୁହାଙ୍କର ଭାଉ ବଢ଼ିବ ନାହିଁ, ଚଙ୍ଗଚଙ୍ଗିଆ ନଙ୍ଗନଙ୍ଗିଆ ପଙ୍ଗପଙ୍ଗିଆ ଆମ ଉପରେ ପ୍ରଭାବ ବିସ୍ତାର କରିବେ ନାହିଁ। ସମୟର ଆଦେଶ, ବାଣୀ ଆଜି ଏଇଠି ବିଶ୍ରାମ ନେଉଛନ୍ତି। ଦୁଇବାର ଗୁରୁଦେବଙ୍କର ନାମ। ହେ ଅଚ୍ୟୁତ ତ୍ରାହି ମାಂ, ହେ ଅନନ୍ତ ତ୍ରାହି ମାಂ।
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 ବୋଲ। ହେ ଅଚ୍ୟୁତ ତ୍ରାହି ମାಂ, ହେ ଅନନ୍ତ ତ୍ରାହି ମାಂ।
ହେ ଅଚ୍ୟୁତ ତ୍ରାହି ମାಂ, ହେ ଅନନ୍ତ ତ୍ରାହି ମାಂ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।